କୌଣସି ମାତ୍ରାରେ କେଉଁ ଶାସ୍ତ୍ରରେ ବି କୁହାଯାଏ ନାହିଁ ଯେ ଇଏ ଛୋଟ, ଇଏ ବଡ଼ ଜାତି, ଛୋଟ ଜାତି, ଏସବୁ ଶାସ୍ତ୍ର କହିନି। ଜାତିବାଦ ଉପରେ ଶାସ୍ତ୍ର ନାହିଁ। ଶାସ୍ତ୍ର ଅଛି ବର୍ଣ୍ଣବାଦ ଉପରେ। ତେଣୁ ଗୁଣ କର୍ମ ବିଭାଗ, ଗୁଣ ତମର ଯେଉଁଭଳିଆ ଗୁଣ ତମ ଦେହରେ ଅଛି, ତାର କର୍ମ ଅଛି। ଗୁଣ ଗୁଡ଼ାକ ସତ୍ୱ, ରଜ, ତମ ଗୁଣ। ସତ୍ୱ ଗୁଣରେ ବ୍ରାହ୍ମଣର ସୃଷ୍ଟି। ବ୍ରାହ୍ମଣ ବୋଲେ କ'ଣ? ଏମାନେ କହୁଛନ୍ତି ବ୍ରାହ୍ମଣ କାହାକୁ କୁହାଯିବ? ସପ୍ତମ ସ୍କନ୍ଦ ଏକାଦଶ ଅଧ୍ୟାୟରେ ମାନବ ଧର୍ମ, ବର୍ଣ୍ଣ ଧର୍ମ, ସ୍ତ୍ରୀ ଧର୍ମ ନିରୂପଣ କରାଯାଇଛି। ସଂସ୍କାର ଦଧି ବିଚ୍ଛିନ୍ନ ସ ଦ୍ୱିଜୋ ଜଗାଦଜମ ଇଜ୍ୟାୟାଧ୍ୟୟନ ଦଦାନି ବିହିତାନି ଦ୍ୱିଜ ଜନ୍ମାନ ଜନ୍ମ କର୍ମାବଦାତାନଂ କ୍ରିୟାସା ସମୟୋଚୋଦିତା। ଅର୍ଥାତ୍ ଜନ୍ମ କର୍ମ ଦୃଷ୍ଟିରୁ ଶୁଦ୍ଧ ଦ୍ୱିଜଙ୍କ ନିମନ୍ତେ ଯଜ୍ଞ, ଅଧ୍ୟୟନ, ଦାନ, ବ୍ରହ୍ମଚର୍ଯ୍ୟ ଆଦି ଆଶ୍ରମ ବିଶେଷ କର୍ମ ସବୁ କରିବାକୁ ବିଧାନ କରାଯାଇଛି। ସମସ୍ତେ ଦ୍ୱିଜ, ଦ୍ୱାଭ୍ୟାୟଂ ଜାୟତେ ଇତି ଦ୍ୱିଜ। ସନାତନ ଧର୍ମରେ ମାତୃଗର୍ଭରୁ ଥରେ ଜନ୍ମ ନିଏ, ତାପରେ ସଂସ୍କାରରେ ତାର ଦ୍ୱିତୀୟ ଜନ୍ମ ହୋଇଥାଏ। ତେଣୁ ଆମେ ସମସ୍ତେ ସଂସ୍କାରିତ ହୁଅନ୍ତି, ପ୍ରତ୍ୟେକ ବର୍ଣ୍ଣ ସଂସ୍କାରିତ ହୋଇଥାଏ। ଅଧ୍ୟୟନ କରିବା, ଅଧ୍ୟାପନ କରିବା, ଦାନ ନେବା, ଦାନ ଦେବା, ଯଜ୍ଞ କରିବା, ଯଜ୍ଞ କରାଇବା, ଇଏ ହେଲା ବ୍ରାହ୍ମଣର ଛଅ ପ୍ରକାର କର୍ମ। ଯଦି ଜଣେ ବ୍ରାହ୍ମଣ ବୋଲି ଆମେ ତାକୁ କହିବା, ସେ ହେଲା ବ୍ରାହ୍ମଣ ଯିଏ ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଗ୍ରହଣ, ଦାନ ପ୍ରତ୍ୟାର୍ପଣ, ଏଇ ଛଅଟାକ କର୍ମ କରିଥାଏ। ଯଜନ ଯେଉଁଟାକି କିଛି ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଗ୍ରହଣ, ଦାନ ପ୍ରତ୍ୟାର୍ପଣ, ଦାନ ନେବା, ଯଜ୍ଞ କରିବା, ଯଜ୍ଞ କରାଇବା, ଯଜନ କରିବା, ଯଜ୍ଞ କରିବା, ଯଜ୍ଞ କରାଇବା, ଯଜନ ଯାଜନ, ଅଧ୍ୟୟନ କରିବା, କିଛି ଅଧ୍ୟୟନ କରିବା ଆଉ କିଛି ଅଧ୍ୟାପନ ବି କରିବା, ଅନ୍ୟକୁ କିଛି ପଢ଼େଇବା, ଦାନ କିଛି ନେବା ଏବଂ ଦାନ ଦେବା ବି ମଧ୍ୟ, ଏବଂ ଯଜ୍ଞ କରିବା, ଯଜ୍ଞ କରାଇବା, ଇଏ ହେଲା ଛଅ ପ୍ରକାର କର୍ମ। ଯଦି ଏଇ ଛଅଟା କର୍ମ ନିତ୍ୟ କରିନଥିବ କିଏ, ନୈମିତିକ କର୍ମ, ନିତ୍ୟ କର୍ମ, ୟାକୁ ଯଦି ନ କରୁଥିବ, ତାହେଲେ ସେ ବ୍ରାହ୍ମଣ ହିଁ ନୁହଁ, ସେ ବ୍ରାହ୍ମଣ ପଦବାଚ୍ୟ ନୁହଁ। ତେଣୁ ବ୍ରାହ୍ମଣ ଏଠି କୁହାଯାଉଛି ଗୋଟେ ସଂସ୍କାରକୁ, କୌଣସି ଶରୀରକୁ ବ୍ରାହ୍ମଣ କୁହାଯାଉନି। ଯଦି ଗୋଟେ ବ୍ରାହ୍ମଣ ଶରୀର ହେଇଥାନ୍ତା, ତାହେଲେ ତାକୁ ଯଦି ଆମେ ତାହେଲେ ମରିଯାଉ, ତାକୁ ନେଇ ଆମେ ପୋଡ଼ୁଛେ, ତାହେଲେ ତା ବ୍ରହ୍ମହତ୍ୟା ପାପରେ ଭାଗି ହୁଅନ୍ତେ। ବ୍ରାହ୍ମଣକୁ ହତ୍ୟା କଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ଯଦି ଆମେ ବ୍ରାହ୍ମଣଟାର ଶରୀର ହେଇଥାନ୍ତା ଗୋଟେ, ତାହେଲେ ତାକୁ ଆମେ ଯଦି ପୋଡ଼ି ଦିଅନ୍ତେ, ପୋଡ଼ୁଛେ ଯେଉଁ ନେଇକିରି, ସେଠି ଆମେ ବ୍ରହ୍ମହତ୍ୟା ପାପରେ ଭାଗିଦାର ହେବା। ତେଣୁ ବ୍ରହ୍ମହତ୍ୟା ପାପ ଏଠି ଲାଗିବ। ତେଣୁ ବ୍ରାହ୍ମଣ ଗୋଟେ ଶରୀର ହିଁ ନୁହେଁ, ବ୍ରାହ୍ମଣ ଗୋଟିଏ ସଂସ୍କାର, କ୍ଷତ୍ରିୟ ଗୋଟିଏ ସଂସ୍କାର। କ୍ଷତ୍ରିୟ ମାନେ ଦାନ ଗ୍ରହଣ କରିବା, ପ୍ରଜାରକ୍ଷଣ କରିବା। କ୍ଷତ୍ରିୟ ମାନେ ବ୍ରାହ୍ମଣମାନଙ୍କୁ ଛାଡ଼ି ଅନ୍ୟ ସମସ୍ତରୁ ଯଥାଯୋଗ୍ୟ କର ବି ଆଦାୟ କରିଥାନ୍ତି କ୍ଷତ୍ରିୟମାନେ, ଯେଉଁଟାକି କ୍ଷତ୍ରିୟମାନଙ୍କର ହେଲା ରାଜନୀତି କାର୍ଯ୍ୟ କରିବା, ଦେଶ ରକ୍ଷା କରିବା, ସମ୍ପୂର୍ଣ୍ଣ ସୁରକ୍ଷା କରିବା, ଗୋ ସୁରକ୍ଷା କରିବା କ୍ଷତ୍ରିୟମାନଙ୍କ ଦାୟିତ୍ୱ। ବୈଶ୍ୟମାନଙ୍କର ଥିଲା ଗୋରକ୍ଷା, କୃଷି, ବାଣିଜ୍ୟ, ବ୍ୟବସାୟ କରିବା। ଶୂଦ୍ରମାନଙ୍କର ଥିଲା ସମ୍ପୂର୍ଣ୍ଣ ସେବା କାର୍ଯ୍ୟ ତକ, ସମ୍ପୂର୍ଣ୍ଣ ସେବା କାର୍ଯ୍ୟ କରିବା, ଯେଉଁଟାକି ମନ୍ଦିର ଠାରୁ ଆରମ୍ଭ କରି ଗୋମାତା ପର୍ଯ୍ୟନ୍ତ ସମସ୍ତଙ୍କର ସେବା କାର୍ଯ୍ୟ କରିବା। ତେଣୁ ଶୂଦ୍ରମାନଙ୍କ ଦାୟିତ୍ୱ ଥିଲା। ତେଣୁ ଇଏ ଗୋଟେ ଚାରି ବର୍ଣ୍ଣର କର୍ମ ବିଭାଗ ଥିଲା, ଇଏ କର୍ମ ବିଭାଗ ଥିଲା। ଗୁଣ ଦ୍ୱାରା କ'ଣ ହୁଏ? ବ୍ରାହ୍ମଣ ଯିଏ ବ୍ରାହ୍ମଣ ହୋଇଥାଏ, ତାର ସମ୍ପୂର୍ଣ୍ଣ ସତ୍ୱଗୁଣର ଅଧିକାରୀ, ତା ଦେହରେ ତମ ଗୁଣ, ରଜଗୁଣ କିଛି ନଥାଏ। କ୍ଷତ୍ରିୟ ଯିଏ, ତା ଦେହରେ ରଜଗୁଣ, ତମ ଗୁଣ ମିଶ୍ରିତ ଥାଏ, ସତ୍ୱଗୁଣ କମ୍, ରଜଗୁଣ ଅଧିକ ଥାଏ। ବୈଶ୍ୟ ଯିଏ, ତା ଦେହରେ ରଜଗୁଣ କମ୍, ତମ ଗୁଣ ଅଧିକ ଥାଏ। ଶୂଦ୍ର ଯିଏ, ତମ ଗୁଣ ସମ୍ପୂର୍ଣ୍ଣ ଅଧିକ। ତେଣୁ ଏଟା ବ୍ରାହ୍ମଣ ଆଉ ଶୂଦ୍ର ଦି ଜଣ, ଇଏ ତମ ଗୁଣ ପ୍ରାଧାନ୍ୟ, ଇଏ ହେଲା ରଜ ସତ୍ୱଗୁଣ ପ୍ରାଧାନ୍ୟ। କିନ୍ତୁ ଏଇ ଶୂଦ୍ର ଆଉ ଏଇ ଯୋଉ ବୈଶ୍ୟ ଶୂଦ୍ର ରହିଲେ, ଇଏ ଦି ଜଣ ଯାକ ରଜତମ ଦ୍ୱାରା ମିଶ୍ରିତ ରହୁଛନ୍ତି। ତେଣୁ ରଜଗୁଣ ଅଧିକ, ସତ୍ୱଗୁଣ କମ୍ କ୍ଷତ୍ରିୟ। ତେଣୁ ଏଇଟା ଗୁଣ ବିଭାଗ ହେଉଛି, କର୍ମ ବିଭାଗରେ ମୁଁ କହିଲି। ତେଣୁ ଏସବୁ ଜିନିଷକୁ ଆମେ ଯୋଉ ବର୍ଣ୍ଣ ବିଭାଗ କରାହେଇଛି, ବର୍ଣ୍ଣ ବିଭାଗ। ତେଣୁ ବର୍ତ୍ତମାନ ଦେଖୁଥିବେ ସାମ୍ପ୍ରତିକ ଯୁଗରେ ସେ ଥିଲା, ସେତେବେଳର ସମୟର ଥିଲା, କିନ୍ତୁ ବର୍ତ୍ତମାନ ଯଦି ଆପଣ ଖୋଜିବେ, ଦେଖାନ୍ତୁ ପୂର୍ଣ୍ଣ ସତ୍ୱଗୁଣର ଅଧିକାରୀ କିଏ, ପୂର୍ଣ୍ଣ ମାତ୍ରାରେ ଯିଏ ସତ୍ୱଗୁଣର ଅଧିକାରୀ ଯଦି ହେଇଥାନ୍ତେ, ତାହେଲେ ଆମେ ତ ବ୍ରାହ୍ମଣ ବୋଲି କହିବା। ଯଦି ପୂର୍ଣ୍ଣ ମାତ୍ରାରେ ସତ୍ୱଗୁଣର ଅଧିକାରୀ, ଯିଏ ପୂର୍ଣ୍ଣ ଭାବରେ ଶୁଦ୍ଧ ଶାକାହାରୀ, ଆଉ ରାତ୍ରି ସୂର୍ଯ୍ୟାସ୍ତ ପରେ ଭୋଜନ ନିଷେଧ, ତ୍ରିସନ୍ଧ୍ୟା କରନ୍ତି, ପୂର୍ଣ୍ଣ ମାତ୍ରାରେ ବ୍ରାହ୍ମଣତ୍ୱ କର୍ମ ଦୈନିକ ଯେଉଁମାନେ ଯଜ୍ଞ କରନ୍ତି, ଅଗ୍ନିହୋତ୍ର ଗୁଡ଼ାକ କରିଥାନ୍ତି ଯେଉଁମାନେ, କି ସେସବୁ ଜିନିଷ ତ ନାହିଁ ହେଉ, ଯାହା ବି କିଛି ଅଛି, ଯେତିକି ବି ଅଛି, ଆମେ ତାକୁ ବଞ୍ଚେଇ ରଖିବା ଧୀରେ ଧୀରେ କରି। ଶ୍ରୀମଦ୍ ଭାଗବତ ମହାପୁରାଣ ଅଧ୍ୟାୟ 26, ଶ୍ଲୋକ ସଂଖ୍ୟା ହେଲା 25। ଯେ ତ୍ୱଇହ ବୈଦାମ୍ଭିକା ଦମ୍ଭଯଜ୍ଞେଷୁ ପଶୁନ୍ ବିନଶନ୍ତି ତାନ ମୁସ୍ନି ଲୋକେ ବୈଶେଷେ ନରକେ ପତନ୍ନି ତାନ ପରାୟୋ ୟାତେଇତା ବିଶସନ୍ତି।
ଅର୍ଥାତ୍ ଯେଉଁମାନେ ଯଜ୍ଞରେ ପଶୁବଧ କରନ୍ତି, ସେମାନେ ନର୍କରେ ପଡ଼ନ୍ତି ବୋଲି ସମ୍ପୂର୍ଣ୍ଣ ଶ୍ରୀମଦ୍ ଭାଗବତ ମହାପୁରାଣ ଅଧ୍ୟାୟ ନମ୍ବର 26, ଶ୍ଲୋକ ନମ୍ବର 25ରେ ଦିଆଯାଇଛି, ଶ୍ଲୋକ ସଂଖ୍ୟା 25ରେ ଦିଆଯାଇଛି। ଯଜ୍ଞରେ ବି ପଶୁବଧକୁ ନିଷେଧ କରାଯାଇଛି। କିନ୍ତୁ ଯଜ୍ଞରେ ପଶୁବଧ କରି ମାନେ ମାଂସ ଲୋଭରେ, ମାଂସ ଖାଇବା ଉଦ୍ଦେଶ୍ୟରେ ଯଜ୍ଞରେ ପଶୁବଧ କରିବା ଆରମ୍ଭ କରିଦେଲେ। ଯଜ୍ଞ ନାଁରେ ପଶୁବଧ କରିବା କରିଛନ୍ତି କେତେ ଜଣ, ଯେଉଁ ଯାହାକି ତା ଦ୍ୱାରା ଧୀରେ ଧୀରେ ଏସବୁ ଯଜ୍ଞରେ ପଶୁବଧ ହବ ଜାଣିକି ପଶୁ ଆଣିକି ଖାଇଲେ, ମାଂସାଶୀ ହେଲେ। ତେଣୁ ପୂର୍ଣ୍ଣ ଶାକାହାରୀ ସନାତନ ଧର୍ମର ସଂସ୍କାର, ଖାଦ୍ୟ ସଂସ୍କାର ପୂର୍ଣ୍ଣ ଶାକାହାର, ମାଂସାହାର ନାହିଁ। ତେଣୁ ମାଂସାହାର ନଥିବା ହେତୁ ତାର ଯେଉଁ ଆମର ସମ୍ପୂର୍ଣ୍ଣ ଯେଉଁ ମନ୍ଦିରଟା ହେଲା ସମ୍ପୂର୍ଣ୍ଣ ଗୋଟେ ଦେବତ୍ୱ ସ୍ଥଳୀ। ସେ ଜାଗାରେ ସଂସ୍କାରିତ ରହିବା ଦରକାର, ପୂର୍ଣ୍ଣ ଶୁଚି ରହିବା ଦରକାର। ମାଂସାହାରୀ ନିଷେଧ, ପଶିବା ନିଷେଧ।